ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣ ସହିତ ସିପନ ଲିପନ ବ୍ଲଗ୍ ଚ୍ୟାନେଲ୍। ତ ଏବେ ମୁଁ ପୁରା ସକାଳୁ ସକାଳୁ ଗାଧୋଇ ପଡ଼ିକି ରେଡ଼ି ହେଇଯାଇଛି। ତ ଆମେ ମା ପୁଅ ତିନି ଜଣ ବସିକି କଥା ହେବା ଭିତରେ ଆମର ବାହାରିଲା କମ୍ପିଟିସନ୍ କରିବା। ତ କ'ଣ କମ୍ପିଟିସନ୍ କରିବା? ଚ୍ୟାନେଲ୍ଟି ତ ବେକାର ହେଇଆଇଲାଣି, ମାନେ ଚ୍ୟାନେଲ୍ରେ କିଛି ଭିଡ଼ିଓ ଅପଲୋଡ଼ ହେଇପାରୁନି, ଭାରି ଦୁଃଖ ଲାଗିଲାଣି, ଭାରି ଭିଉସ୍ ହେଉନାହାନ୍ତି, ଆପଣ ଦେଖୁନାହାନ୍ତି, ଭାରି ଅଡ଼ୁଆ କଥା। ତ କମ୍ପିଟିସନ୍ କରିବା, ତ ସେଥିପାଇଁ ପଇସା ଦରକାର, ସବୁ କିଛି ଦରକାର। ତ ଅଣ୍ଡା ଆମ ଆଡ଼େ ମାନେ ଗୋଟା 8 ଟଙ୍କା। ତ ଆପଣଙ୍କର କ'ଣ ମୁଁ ତ ଜାଣିନି, ତ ମୋତେ କମେଣ୍ଟ କରିବେ, ଆଉ ମୋତେ କମେଣ୍ଟ କରିବେ ହେଲା, ଅଣ୍ଡା ଆପଣଙ୍କର କେତେ ଟଙ୍କା? ତ ଆମ ଆଡ଼େ ତ ମାନେ 8 ଟଙ୍କା। ତ ଆମେ ଭାବିଲୁ ଟ୍ରେଟା କିଣି ଆଣିଲେ ଆମେ ସବୁ କମ୍ପିଟିସନ୍ କରିବା। କମ୍ପିଟିସନ୍ ଭିତରେ ଆମେ ମାଆଙ୍କୁ ପୁରେଇ ଦେବା ବୋଲି ଇଚ୍ଛା, ମୋର ମାଆଙ୍କର ହେବ, ଭାଇଙ୍କର ମାଆଙ୍କର ଥରେ ହେଇଛି, ମୋର ମାଆଙ୍କର ଥରେ ହେବ। ମା ମନା କରୁଛନ୍ତି, ଆଉ ମୁଁ କମ୍ପିଟିସନ୍ରେ ବସିବିନି। ତ ଦେଖିବା କ'ଣ, ଏବେ ଯାଇ ମନା କରୁଛନ୍ତି। ତ ଦେଖିବା କ'ଣ ହେଉଛି, ଆମେ ଯିବା ଅଣ୍ଡା ଟ୍ରେଟା କିଣି ଆଣିବା। ତ ଆଉ ଗୋଟେ କଥା ଶୁଣନ୍ତୁ, ଆମେ ଗୋଟେ ଜାଗାରେ କ୍ୟାମ୍ପ ପକାଇବାର ଅଛି। କ୍ୟାମ୍ପ ତ ନୁହେଁ, ଗୋଟେ ଜାଗାକୁ ଯିବାର ଅଛି, ମାନେ ଖାଲି ଆମ ଫ୍ୟାମିଲି ମାନେ ଆମେ ତିନି ଜଣଙ୍କୁ ନୁହଁ, ଆମେ ତିନି ତ ମାମୁଁ ଘର ତ ମାଉସୀ ଘର ମିଶିକି ଗୋଟେ ଫ୍ୟାମିଲି ମିଶିକି ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ମାନେ ବଢ଼ିଆ ଜାଗାଟାକୁ, ଯେଉଁଠିକି ଗଲେ ପୁରା ବଢ଼ିଆ ଲାଗିବ। ତ ଆପଣ ତ ଭିଡ଼ିଓରେ ଦେଖିବେ। ତ ଯିବାର ଅଛି, କଥା ଅଛି, ସଟରଡେରେ ଅଛି। ତ ଦେଖିବା ୟେଷ୍ଟରଡେ କ'ଣ ହେଉଛି ଆମର। ତ କଥା ଅଛି, ତ ମାଉସୀ ପୁଅର ଦେହଟା ବି ଖରାପ ଅଛି। ତ ଗଲେ ଆପଣ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯିବା ଅଣ୍ଡା କିଣିକି ଆଣିବା, କମ୍ପିଟିସନ୍ କରିଦେବା। ତ let's go.
ନଡ଼ି ମାରିଲେ କଥାବାର୍ତ୍ତା କରିବୁ। ଆଉ
ଦୋକାନ ବାଲା ଡେଲି ଗୋଟିଏ ଲେଖା ବିକିବ, ଆଉ କମେଇବା କଥା।
ଏତେ ବଡ଼ ବଡ଼ ବି ନଥିବ।
ବାପି ଦେଲେ ସେ ଫାଟିଗଲା, ସରିଲା, ମୂଳ ପଳେଇବ।
ଗୋଟି ଗୋଟି ଅଣ୍ଡା ସଜାଡୁଛି। ଏବେ ମନ ଶାନ୍ତି ତ? ହୁଁ, ମନ ଶାନ୍ତି ତ?
ହଁ।
ଖୁସି ଅଛି ଟି ସେ?
ବୁଝିଗଲି, କେଇଟା ଗଣିଲି ବୁଝିଗଲି।
ଦିନ ରାତି ଦିନ ରାତି ଖାଲି ଅଣ୍ଡା ଅଣ୍ଡା ହଉଛି। ତୁ ତ ଟ୍ରେରେ ଗଣିଲୁ 30ଟା, ପ୍ୟାକ୍ କଲା ବେଳକୁ କ'ଣ ସେ 29ଟା ହେଇଯିବ?
ଦୋକାନରେ ଟିକେ ଦୋଷ ଅଛି ବା।
ଦୋକାନ ଦୋଷ ତ, ତୁ ତ ଟ୍ରେରେ ଏଇନା ଗଣିଲୁ ନା।
ନା, ଗଣିନି।
ଆରେ ଏପଟେ 5ଟା ଲାଇନ୍, ସେପଟେ 6ଟା ଲାଇନ୍, 530। 500 କେତେ?
30 ବା। କାଇଁ, ମତେ କଣ ଆସୁନି ନା କଣ?
ମୁଁ କହିଦେଲି ତ, ନହେଲେ କୋଉଠି ସେ କହିପାରିବ।
ହଁ। ତ ଏଠି ଅଣ୍ଡା ଆଉ ଆଳୁ ଛଡ଼ିଆ ଚାଲିଛି। ଅଣ୍ଡା ତଥାପି ଆଠଟାଟି ଆମର ତ ଟ୍ରେ ଆଇଥିଲା। ଆଉ ଏ ଆଳୁ ଫାଳୁ ସବୁ ମିଶେଇ ଛଡ଼ିଆ ହେଉଛି। ଆଉ
ସବୁ ଛଡ଼େଇଦେବି ଏକାଥରେ, କାମ ସାରିବି ତରକାରୀ।
ଅଣ୍ଡା ତରକାରୀ କି ଉଷୁନା ଭାତ।
ଖାଇବୁ?
ହଁ ବା, ଖାଇବି, ଆଉ କ'ଣ ହବ?
ହଉ, ମୁଁ ଭାବିଲି ତୁ ଖାଇବୁ। ତୋ ଭୋକ ହେଉଛି?
ଆଉ ଭୋକ ହେଲାଣି ଅଲରେଡ଼ି, ଶୀଘ୍ର ସାର।
କାମ ଏତିକି ବେଳକୁ ଖାଇଯିବ ନା, 9ଟା ବାଜିଲେ ଖାଇବ।
ଏଠି ଭାତଟି ଭାତ ହେଇସାରିଲାଣି।
ଗାଳିବାକୁ ନାହିଁ, ଗାଳିବାକୁ ନାହିଁ, ଗାଳିବି ତାତିଥିବ।
ଗଳା ହେଇନି।
ପ୍ରବଳ ତାତିଛି।
ଏଇନା ମସଲା କଷା ଚାଲିଛି। ମସଲା ମାନେ କ'ଣ କି ପିଆଜଟି?
ହଁ, ପିଆଜ, ଅଦା, ରସୁଣ ପଡ଼ିବ।
ଅଦା ରସୁଣ, ହଁ, ଅଦା ରସୁଣ ପେଷ୍ଟ ବୋଧେ।
କେତେଟା ବାଜିଛି ଏଇନା? 8ଟା।
ଟାଇମ୍ ବୋଲି 8ଟା ନା କ'ଣ?
9:30 ବେଳକୁ ଖାଇବ, ନହେଲେ 9ଟା ବେଳକୁ।
8ଟା ବାଜିଛି।
ଇଏ ହେଉଛି
ଅଦା ରସୁଣ।
ଗୋଟେ ହଳଦୀଟା।
ସରିଗଲାଣି।
ଅଣ୍ଡା ବି ପଡ଼ିଗଲାଣି, ଗରମ ମିଟ୍ ମସଲା ପଡ଼ିକି ଗରମ ମସଲା ପଡ଼ିବା ଉପରେ।
ଟିଉସନ କରିବୁ, ମୁଁ ତୋତେ ଅପେକ୍ଷା କରିବି?
ପକା ପକା।
ସଇଲା, ଖାଇଦେଲେ ଯିବ ପେଟ।
ଫୁଟୁଛି ପୁରା ଗାବୁ ଗାବୁ କରିକି ଆଉ।
ହଁ।
ଇଏ କ'ଣ ପାରି ସାରିଲାଣି, କମ୍ପିଟିସନ୍ ହବ। ଗାବୁ ଗାବୁ କରି ଫୁଟୁଛି ବା ତରକାରୀ।
ଗାବୁ ଗାବୁ କରି ଗାଉଁ ସାଉଁ କରି ଖାଇବ, ଗାଉଁ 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 ଗାଉଁ।
ହେଇଗଲା କେତେବେଳେ?
ତା ଭାତ ବଢ଼ା ଚାଲିଛି।
ଆଜି ମାଙ୍କର ତୋର କମ୍ପିଟିସନଟା କରିଦେବ।
ମୋର ମାଙ୍କର?
ହଁ।
ମୋର ମାଙ୍କର, ମାଙ୍କୁ ହରେଇକି ପୁରା କୁଆଡ଼େ କ'ଣ କରିଦେବି। ଲାଗୁନି କାଇଁ ମା ଜିତିବେ। ଦାନ୍ତ ନା ସେ ମକା।
କଣ କହିଲୁ?
ନାଇଁ, କିଛି ନାହିଁ।
ମୁଁ ଖାଇବି।
ତମେ କ'ଣ? ହବନି କାହିଁକି?
ହବନି।
ହବ ନା ହବ। ଲିପୁନ ପଟା ଘାଣ୍ଟିଟା ଥୋଇଦିଅ।
ହାଁ? ଯାହା କର ଭାଇ, କ୍ୟାମେରା ଧରିଲା ବେଳେ ଆମେ ଖାଇବା ଚୋପା ଫୋପାଡ଼ିବା।
ସେ ଗୋଟେ।
ମାନେ ଏମିତି ଏମିତି କରି ଫୋପାଡ଼ିବ।
ହଁ, କ'ଣ ଆଉ ଦିଅ, ଆଉ ଦିଅ, କମେଇଦେଲେ କ'ଣ?
ଇଏ କ'ଣ?
ପାରିବି।
ଇଏ କ'ଣ? ଇଏ ତାହେଲେ ଇଏ ଇଏ କମ୍ପିଟିସନ ନୁହଁ।
ସମାନ କରିଦବା ଆମେ। ସମାନ କରିଦେବା ଯାହାହେଲେ ବି।
ଦିଅ, ଆଉ ଦିଅ, ଆଉ ଦିଅ, ସେତିକି ଦିଅ ଆଣିକି।
ହଁ।
ମା ବା ସେପଟେ ବସିବେ, ବ୍ୟସ୍ତ କାହିଁକି?
ଏ ହେ, ହଁ।
ମୁଁ ଏପଟେ ବସିବି।
ଏବେ ଆମର କମ୍ପିଟିସନ୍ଟି ସରିଯାଇଛି, ତ କମ୍ପିଟିସନ୍ ଭିଡ଼ିଓ ବି ଅପଲୋଡ଼ ସରିଲାଣି, ତ ଆପଣ ଚ୍ୟାନେଲକୁ ଯାଇ ଦେଖି ନେଇପାରିବେ, ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲ୍। ମାଆଙ୍କର ମୋର କମ୍ପିଟିସନ୍, ଭାଇଙ୍କର ବି ମାଆଙ୍କର କମ୍ପିଟିସନ୍ ଥରେ ହେଇଥିଲା, ଏଥର ମାଆଙ୍କର ମୋର କମ୍ପିଟିସନ୍। ନିହାତି ଦେଖିବେ, ଭୁଲିବେନି, ହେଲା? ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ଥୁଆ।